ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ଅନୁଧ୍ୟାନ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ, ଗଜପତି ଓ ରାୟଗଡ଼ାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଯାଇ କାର୍ଯ୍ୟ ତଦାରଖ ପାଇଁ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମନ୍ତ୍ରୀ ଶଶିଭୂଷଣ ବେହେରା ଓ ରମେଶ ମାଝୀଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସୂଚନା। ବର୍ଷା କମିବା ପରେ ଗଞ୍ଜାମରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି ବୋଲି ସେ କହିଛନ୍ତି। ତେଣୁ ଉଦ୍ଧାର ଓ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଉଦ୍ଧାର କାର୍ଯ୍ୟରେ 20ଟି ବୋଟ୍ ନିୟୋଜିତ ହୋଇଛି। ସେହିପରି ଗଞ୍ଜାମରେ 101 ଜଣ ଓଡ୍ରାଫ୍, 78 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ନିୟୋଜିତ। ସେହିପରି ଗଜପତିରେ 34 ଜଣ ଓଡ୍ରାଫ୍ ଓ 46 ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାୟଗଡ଼ାରେ ମଧ୍ୟ 37 ଜଣ ଓଡ୍ରାଫ୍ କର୍ମଚାରୀ ନିୟୋଜିତ ହୋଇଛନ୍ତି। କିଛି ସ୍ଥାନରେ ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଗଞ୍ଜାମକୁ 200 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଯାଇଥିବା ବେଳେ ଗଜପତିକୁ 100 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ଗୋଟିଏ ହେଲିକପ୍ଟର ଗଞ୍ଜାମକୁ, ଦୁଇଟି ହେଲିକପ୍ଟରକୁ ଗଜପତି ପଠାଯାଇଛି। ଏଥିସହ ସେ କହିଛନ୍ତି, ବିଭିନ୍ନ ସ୍ଥାନରେ ଜଳସ୍ତର କମିଥିଲେ ମଧ୍ୟ ଶତାଧିକ ଲୋକ ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଆକାଶମାର୍ଗରୁ ରିଲିଫ ବଣ୍ଟନ କରାଯାଉଛି। ବର୍ତ୍ତମାନ 1,28,944 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପଟେ ଗଜପତିରେ ମାଟି ଅତଡ଼ା ଧସି 12 ଜଣଙ୍କ ମୃତ୍ୟୁ ଘଟଣାର ଅନୁଧ୍ୟାନ କରାଯାଉଛି। ରିପୋର୍ଟ ଆସିବା ପରେ ମୃତକଙ୍କ ପରିବାରକୁ ସହାୟତା ଦିଆଯିବ ବୋଲି ସେ କହିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି, ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ପାରଳାଖେମୁଣ୍ଡି ମୋହନା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତିରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ଆହୁରି 7 ଦିନ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପରି ଗଞ୍ଜାମର ଆସିକା ଓ ପୁରୁଷୋତ୍ତମପୁରରେ ଅଧିକ କ୍ଷୟକ୍ଷତି ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବା। ଗ୍ରାମାଞ୍ଚଳରେ ନଳକୂଅଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। ବ୍ଲକ ମୁଖ୍ୟାଳୟଗୁଡ଼ିକରେ ଜେନେରେଟର ସାହାଯ୍ୟରେ ପାଣି ଯୋଗାଇ ଦିଆଯିବ। ଗଞ୍ଜାମରେ ବର୍ଷା ବିତ୍ପାତ ପରେ ଆରମ୍ଭ ହୋଇଛି ଉଦ୍ଧାର ଓ ରିଲିଫ କାମ। ଗଞ୍ଜାମ ଆସିକାରେ ରିଲିଫ ବଣ୍ଟନ କାମ ଆରମ୍ଭ ହୋଇଛି। ଆସିକା ଓ ପୁରୁଷୋତ୍ତମପୁରର 19ଟି ସ୍ଥାନରେ ଏୟାର ଡ୍ରପିଂ କରାଯିବ। ରିଲିଫ ନେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବାହାରିଛି ଦୁଇଟି ହେଲିକପ୍ଟର। 2 ଦିନ ପାଇଁ ପ୍ରଥମେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ, ପରେ ରାସନ ସାମଗ୍ରୀ ବଣ୍ଟାଯିବ। ସେହିପରି ରନ୍ଧା ଖାଦ୍ୟ ଓ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଛାଡ଼ୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ଆସିକା ବନ୍ୟାଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଆଜି ସକାଳୁ କେତେକ ସ୍ଥାନରେ ଏୟାର ଡ୍ରପିଂ ଆରମ୍ଭ ହୋଇଛି। ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଲଗାଣ ବର୍ଷାରେ ଋଷିକୁଲ୍ୟା ଓ ବଡ଼ ନଦୀ ଫୁଲିବା ଫଳରେ ଆସିକା ସହର ହୋଇଛି ଜଳବନ୍ଦୀ। ହରିହରନଗର, ଖମେଶ୍ୱରୀ ପାଟଣା, ରଘୁନାଥନଗର, ଗୁଡୁକେଶ୍ୱର ପଲ୍ଲୀ ପାଣି ଘେରରେ ରହିଛି। ବନ୍ୟାଞ୍ଚଳରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ବହୁ ସ୍ଥାନରେ ରାସ୍ତାଘାଟ ନଷ୍ଟ ହୋଇଥିବାରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବୋଟ୍ ଜରିଆରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ପାଣିରେ ବୁଡ଼ି ରହିଛି। ଆସିକା ସବ୍ ଜେଲ୍ ଭିତରେ ବି ପାଣି ପଶିଥିଲା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ଅଘଟଣ। ମାଟି ଅତଡ଼ା ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସାମୁଦ୍ରିକ ଝଡ଼ ତିତଲିରୁ ରକ୍ଷା ପାଇବା ପାଇଁ 5ଟି ପରିବାରର 16 ଜଣ ଲୋକ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ସୌଭାଗ୍ୟବଶତଃ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସି ଯାଇଥିଲା। ସ୍ଥାନୀୟ ଲୋକେ ମାଟି ତଳୁ 12 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛନ୍ତି। ଅନ୍ୟ 4 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ ଏନେଇ ପ୍ରଶାସନିକ ସ୍ତରରେ ସ୍ପଷ୍ଟ କରାଯାଇ ନାହିଁ। ବାରମ୍ବାର ଦୁର୍ଗମ ଅଞ୍ଚଳରେ ହୋଇଥିବାରୁ ସେଠାକୁ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଏସ୍ଆର୍ସି କହିଛନ୍ତି, ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ ଦିଆଯିବ କ୍ଷତିପୂରଣ। ସେପଟେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଖବରର ସତ୍ୟତା ଯାଞ୍ଚ କରାଯାଉଛି। ଉପଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ଅଧିକାରୀ ଘଟଣାସ୍ଥଳ ଗସ୍ତ କରିଛନ୍ତି। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ଫଳରେ ଭଦ୍ରକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.03 ମିଟର। ଭଣ୍ଡାରୀପୋଖରୀ ଓ ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଗତକାଲି ସୁଦ୍ଧା ଭଦ୍ରକରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୈତରଣୀ ନଦୀର ଉପରମୁଣ୍ଡ ଓ ଭଦ୍ରକରେ ପ୍ରବଳ ବର୍ଷା ଯୋଗୁଁ ରହଣିଆ, ନପଙ୍ଗ, ମାଲଦା, ରଣଜିତ, ବାଲିପୋଖରୀ ପଞ୍ଚାୟତର କିଛି ଅଞ୍ଚଳ ଜଳମଗ୍ନ ହୋଇଛି।
ଏଥିସହ ରାସ୍ତା ଉପରେ ଚାଲୁଛି ବର୍ଷା ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଆଜି ସକାଳୁ କଣ୍ଟି ଘାଇ ଦେଇ ବନ୍ୟା ଜଳ ଜନବସତିକୁ ପ୍ରବେଶ କରିବା ଫଳରେ ଷୋଳମପୁର ପଞ୍ଚାୟତର 4ଟି ଗାଁ ଜଳମଗ୍ନ ହୋଇଛି। ଲଗାଣ ବର୍ଷାରେ ଗଞ୍ଜାମ ଛତ୍ରପୁର ବାରଙ୍ଗ ଗାଁର ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଲୋକେ ରାସ୍ତାରେ କାଠ ପକାଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛନ୍ତି। ସେହିପରି ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଲଗାଣ ବର୍ଷା ଫଳରେ କଟକ ଆଠଗଡ଼ରେ ବନ୍ୟା ପରିସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଦହିସାରା ନିକଟରେ ରାସ୍ତା ଉପରେ 8 ଫୁଟର ପାଣି ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଠଗଡ଼ ସମ୍ବଲପୁର କଟକକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପାଣି ନ ଛାଡ଼ିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ବିପନ୍ନଙ୍କୁ ବିଜୁ ଯୁବ ବାହିନୀର ସହାୟତା। ଆସ୍କା ବ୍ଲକର 27ଟି ପଞ୍ଚାୟତରେ ଉଦ୍ଧାର ଓ ରିଲିଫ କାମରେ ଲାଗିଛନ୍ତି ବିଜୁ ଯୁବ ବାହିନୀ। 400ରୁ ଅଧିକ କର୍ମୀ ଉଦ୍ଧାର କାମରେ ଲାଗିଛନ୍ତି। ବିପନ୍ନଙ୍କୁ ରିଲିଫ ବାଣ୍ଟିବା ସହ ଲୋକଙ୍କୁ ଉଦ୍ଧାର ଓ ସହାୟତା କାମରେ ଲାଗିଛନ୍ତି ବିଜୁ ଯୁବ ବାହିନୀ କର୍ମୀ। ପୁରୀ କଣାସ ଦିବ୍ୟସିଂହପୁର ହଳଦୀପଦର ଗାଁରେ ବନ୍ୟା ପରିସ୍ଥିତି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି, ଘରେ ବି ପଶିଛି ବନ୍ୟା ପାଣି। ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ଲୋକେ। 2 ଦିନ ଧରି ଲୋକେ ଭୋକ ଉପାସରେ ପଡ଼ିଥିବା ବେଳେ ଏଯାଏ ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳିନାହିଁ। ଗାଁର 25 ପରିବାର ଏବେ ଜଳବନ୍ଦୀ ଜୀବନ କାଟୁଛନ୍ତି। ମାଙ୍କଡ଼ଖିଆ ନିକଟରେ ମଲାଗୁଣି ନଦୀରେ ଘଳିଆ ସୃଷ୍ଟି ହେବା ଫଳରେ ବନ୍ୟା ଜଳ ଗାଁରେ ପ୍ରବେଶ କରିଛି। ପାଣି ଜମି ରହିଥିବାରୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଥିସହ ଅନେକ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଶଳାକୁ ହତ୍ୟା କଲେ ଭିଣେଇ। ଭଦ୍ରକ ଗ୍ରାମାଞ୍ଚଳ ଥାନା ସୈଦାବାଦ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ଶଳାକୁ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ଦୁଇ ଭିଣେଇ। ମୃତକ ହେଲେ ସୈଦାବାଦ ଅଞ୍ଚଳର ସକିମ ଖାନ। ସକିମକୁ ହତ୍ୟା କରିବା ପରେ ଦୁଇ ଅଭିଯୁକ୍ତ ଭାଇ ଶେଖ ସାଦିକ ଓ ଶେଖ କାଦିର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ 2ଟି ଘର ଓ 2ଟି ଅଟୋ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭିଣେଇର ଅନ୍ୟ ଏକ ବିବାହକୁ ବିରୋଧ କରିଥିଲେ ଶଳା। ଏନେଇ ସେ ବାରମ୍ବାର ତାଗିଦ କରିଥିଲେ ମଧ୍ୟ ଗତକାଲି ରାତିରେ ଏନେଇ ଶଳା ଭିଣେଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଶଳା ସକିମକୁ ଦୁଇ ଭାଇ ସାଦିକ ଓ କାଦିର ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁରୀ ବ୍ରହ୍ମଗିରି ଜଗନ୍ନାଥ ସଡ଼କରେ ଟାଟା ଏସି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି। ଗାଡ଼ି ତଳେ ଚାପି ହୋଇ ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏହି ଟାଟା ଏସିରେ ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ପୁରୀରୁ ବେଣ୍ଟପୁର ଥିବା ଜାଭିୟର ସ୍କୁଲକୁ ଯାଉଥିଲେ। ସେପଟେ ଆହତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପୁରୀ ମାର୍କଣ୍ଡେଶ୍ୱର ସାହିର ରାଧାଗୋବିନ୍ଦ ଲେନ୍ର 21 ବର୍ଷୀୟ ଦାମିନୀ ପୃଷ୍ଟି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍କୁ ପଛପଟୁ ଧକ୍କା ଦେଲା ଟମାଟୋ ବୋଝେଇ ଟ୍ରକ୍। ଏହି ଦୁର୍ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ବଡ଼ମ୍ବା ଅଞ୍ଚଳର ରାଜଶ୍ରୀ ରଥଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଡଲଫିନ୍ ନାମକ ଏକ ବସ୍ ଜାମଶେଦପୁର ଟାଟାରୁ ଯାତ୍ରୀ ନେଇ ଭୁବନେଶ୍ୱର ଆସୁଥିଲା। ବଡ଼ଚଣା ଛକ ନିକଟରେ ଅନ୍ୟ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ହାତରେ କୋଟିପତି ସରକାରୀ ବାବୁ। 96,000 ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳିଙ୍ଗନଗରର ରିଜନାଲ ଅଫିସର ହାଡ଼ିବନ୍ଧୁ ପାଣିଗ୍ରାହୀ। ହାଡ଼ିବନ୍ଧୁ ହେଉଛନ୍ତି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ରିଜନାଲ ଅଫିସର। 96,000 ଟଙ୍କା ଏବଂ ଏକ ସୁନା କଏନ୍ ସହ ଧରାପଡ଼ିବା ପରେ ଖଣ୍ଡଗିରି ବାରିରେ ଥିବା ତାଙ୍କ ଘର ଉପରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ 90 ଲକ୍ଷ ଟଙ୍କାର ଦାମୀ ଆସବାବପତ୍ର ଠାବ କରାଯାଇଛି। ସେପରି 1,36,97,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। କେବଳ ଏତିକି ନୁହେଁ, ହାଡ଼ିବନ୍ଧୁ ଦୁବାଇ ଯାତ୍ରା କରିବାର ଟିକେଟ୍ ବି ଠାବ କରିଛି ଭିଜିଲାନ୍ସ ଟିମ୍। ଦୁବାଇ ଯାତ୍ରାରେ ସେ ଖର୍ଚ୍ଚ କରିଛନ୍ତି 2.5 ଲକ୍ଷ ଟଙ୍କା। ସେହିପରି ଦେଶର ବିଭିନ୍ନ ସ୍ଥାନକୁ ସେ ବିମାନରେ ଯାତ୍ରା କରିଛନ୍ତି। ପ୍ରାୟ 2 ଲକ୍ଷ ଟଙ୍କାର ବିମାନ ଟିକେଟ୍ ତାଙ୍କ ଘରୁ ଠାବ କରିଛି ଭିଜିଲାନ୍ସ। ତେବେ କଳିଙ୍ଗନଗରରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରୁ ସେ ବେଆଇନ ଭାବରେ ଟଙ୍କା ସଂଗ୍ରହ କରୁଥିବା ଭିଜିଲାନ୍ସ ସନ୍ଦେହ କରୁଛି। ସେ ନେଇ ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ସେ କାହାଠୁ ଟଙ୍କା ନେଇନାହାନ୍ତି ବୋଲି କହିଛନ୍ତି ହାଡ଼ିବନ୍ଧୁ।
ହାତୀଙ୍କ ଉପଦ୍ରବରେ ଚାଷୀ ହତାଶ। ଅମଳ ସମୟରେ ହାତୀପଲ ଚାଷୀଙ୍କ ଫସଲକୁ ଦଳିଚକଟି ନଷ୍ଟ କରୁଥିବା ବେଳେ ବନ ବିଭାଗ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବହଲପଦର ପଞ୍ଚାୟତର ଭାଲୁଡୁଙ୍ଗୁରି ଗାଁରୁ। ଗାଁ ନିକଟ ହାତିଲିମୁଣ୍ଡା ରେଞ୍ଜରୁ ହାତୀପଲ ଆସି ଧାନ ଖାଇ ଚାଷକୁ ଦଳିଚକଟି ନଷ୍ଟ କରୁଛନ୍ତି। ହାତୀଙ୍କ ପାଇଁ ଧାନ ଚାଷରେ କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଘଟଣାକୁ ସ୍ୱୀକାର କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣର ଆଶ୍ୱାସନା ଦେଇଛନ୍ତି ସ୍ଥାନୀୟ ଡିଏଫ୍ଓ। ନୂଆପଡ଼ା ଜିଲ୍ଲାରେ ଚକଡ଼ା ପୋକ ଚାଷୀମାନଙ୍କ ଧାନ ଫସଲକୁ ନଷ୍ଟ କରୁଛି। ଜିଲ୍ଲାରେ ଚକଡ଼ା ପୋକ ଯୋଗୁଁ ଚାଷୀମାନେ ସର୍ବସ୍ୱାନ୍ତ ହେବାକୁ ଲାଗିଲେଣି। ଗତ 3 ବର୍ଷ ଧରି ନୂଆପଡ଼ା ଜିଲ୍ଲା ଚାଷୀମାନେ ମରୁଡ଼ି ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ଏଥର ଭଲ ବର୍ଷାକୁ ଦେଖି ଚାଷୀମାନେ କରଜ ନେଇ ରୁଆ ବେଉଷଣ କରିଥିଲେ। ହେଲେ ଧାନ ଗଛରେ ଫୁଲ ଆସିବା ମାତ୍ରେ ଚକଡ଼ା ପୋକ ସହ ପତ୍ରପୋଡ଼ା ପୋକ ଦେଖାଦେଇଛି। ଧାନ ଗଛ ପାଳ ସଦୃଶ ହୋଇ ହଳଦିଆ ପଡ଼ିଯାଉଛି। ଯେତେ କୀଟନାଶକ ପକାଇଲେ ବି ତାହା କାମ କରୁନି। ବୋଡେନ ବ୍ଲକ ଡମଝର ପଞ୍ଚାୟତ ସମେତ ଖଇରା, କଲାକୋଟ, ସୁନାପୁର, ବୋଡେନ ଆଦି ପଞ୍ଚାୟତରେ ରୋଗ ବ୍ୟାପିଛି। ଅପରପକ୍ଷେ ଲୋୟର ଇନ୍ଦ୍ରା ଜଳସେଚନ ପ୍ରକଳ୍ପ ପାଣି ଛାଡ଼ୁନଥିବାରୁ ଧାନ ଚାଷ ନଷ୍ଟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଛି। ସ୍ଥାନୀୟ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସମୁଦାୟ 96ଟି ୱାର୍ଡରେ 300 ମତଦାନ କେନ୍ଦ୍ର କରାଯାଇଛି। 365 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,93,990 ଭୋଟର। ବିହାରରେ ଅପରାଧୀଙ୍କ କାରନାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଖଗଡ଼ିଆ ଜିଲ୍ଲାର ସଲାରପୁରରେ ଅପରାଧୀ ଓ ପୁଲିସ ମଧ୍ୟରେ ସଂଘର୍ଷ ବେଳେ ଜଣେ ପୁଲିସ ଅଧିକାରୀ ଶହୀଦ ହୋଇଛନ୍ତି। ପଶରାହା ଥାନା ଅଧିକାରୀ ଆଶିଷ କୁମାର ସିଂ ଶହୀଦ ହୋଇଛନ୍ତି। ଜଣେ କନଷ୍ଟେବଲଙ୍କ ଦେହରେ ଗୁଳି ଲାଗିଛି। ଘଟଣାସ୍ଥଳରେ ଖଗଡ଼ିଆ ଏସ୍ପି, ଡିଏସ୍ପି ଓ ଅନ୍ୟ ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୁମ୍ବାଇରେ ଶିବସେନା ନେତା ତୁକାରାମ କତେନବରଙ୍କ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଦେବୀ ମନ୍ଦିରକୁ ଦର୍ଶନ ଅବସରରେ ନିଜ ସମର୍ଥକଙ୍କ ସହ ଆଲୋଚନା କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ତୁକାରାମଙ୍କ ସୁରକ୍ଷାକର୍ମୀଙ୍କ ସହ 2 ଜଣ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ସୀମା ଟପିଲା ବର୍ବରତା। ଜଣେ ଗର୍ଭବତୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ଆସାନସୋଲ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମହିଳା ଜଣକ ଏକୁଟିଆ ଘରେ ଥିବାବେଳେ 3 ଜଣ ଲୋକ ଆସି ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁଲିସ ମାମଲା ଦାୟର କରି ଘଟଣାର ଛାନଭିନ ଜାରି ରଖିଛି। ଉତ୍ତରପ୍ରଦେଶର ବିଜନୌରରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା। ପୁଲିସ ସମସ୍ୟାର ସମାଧାନ କରିବାକୁ ସେଠାରେ ପହଞ୍ଚିବା ପରେ ଗ୍ରାମବାସୀ ପୁଲିସ ଉପରକୁ ପଥରମାଡ଼ କରିଥିଲେ। ପରେ ଅଧିକ ଫୋର୍ସ ସହ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ପୁଲିସ। ଓଡ଼ିଶା ଆନ୍ଧ୍ରପ୍ରଦେଶରେ ସାମୁଦ୍ରିକ ଝଡ଼ ତିତଲି ତାଣ୍ଡବ ରଚିବା ପରେ ପଶ୍ଚିମବଙ୍ଗର ବି ତାଣ୍ଡବ ରଚିଛି। ପଶ୍ଚିମ ମେଦିନପୁରର କିଛି ଅଞ୍ଚଳରେ ଜୋରରେ ପବନ ବହିବା ସହ ବର୍ଷା ମଧ୍ୟ ହୋଇଛି। ଫଳରେ କିଛି ଘର ଭାଙ୍ଗିବା ସହ ଅନେକ କ୍ଷୟକ୍ଷତି ହୋଇଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ 18 ପଇସା, ଡିଜେଲ 29 ପଇସା ବଢ଼ିଛି। ରାଜଧାନୀରେ ପେଟ୍ରୋଲ ଦର 82 ଟଙ୍କା 66 ପଇସା ରହିଥିବା ବେଳେ ଡିଜେଲ ଦର 75 ଟଙ୍କା 19 ପଇସା ରହିଛି। ସେପରି ମୁମ୍ବାଇରେ ପେଟ୍ରୋଲ ଦର 88 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 78 ଟଙ୍କା 82 ପଇସା। ଲଗାତାର ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୈଠକରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଆଗକୁ ତୈଳ କମ୍ପାନୀଗୁଡ଼ିକ ସବସିଡି ବାବଦରେ ଆଉ ଟଙ୍କା କମାଇବେ ନାହିଁ। ସେପରି ବିଦେଶରୁ ଅଶୋଧିତ ତୈଳ କମ୍ ଉତ୍ପାଦନ କରାଯାଇ ଘରୋଇ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। ଗତ 4 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 2 ଟଙ୍କା 50 ପଇସା ହ୍ରାସ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କୁ ମଧ୍ୟ 2.5 ଟଙ୍କା ହ୍ରାସ କରିବାକୁ ଅର୍ଥମନ୍ତ୍ରୀ ନିବେଦନ କରିଥିଲେ। ସବୁଠୁ ଏବେ ମିଠୁକୁ ନେଇ ଚର୍ଚ୍ଚା। ଅଭିନେତାଙ୍କଠାରୁ ଆରମ୍ଭ କରି ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କ ବିରୋଧରେ ଅଭିଯୋଗ ଆସିବାରେ ଲାଗିଛି। ନାନା ପାଟକର, ଆଲୋକନାଥ, କୈଳାସ ଖେର, ବିକାଶ ବହଲଙ୍କ ଭଳି ସେଲିବ୍ରିଟିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ମିଠୁ ଅଭିଯାନ ବ୍ୟାପକ ହୋଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ କହିଛନ୍ତି, ଅଭିଯୋଗ ମାମଲାଗୁଡ଼ିକର ତଦନ୍ତ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର 4 ଜଣ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବେ। ଉତ୍ପୀଡ଼ନ ଅଭିଯୋଗ ଆଣିଥିବା ମହିଳାଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି। ଖୁବ୍ ଶୀଘ୍ର କମିଟି ଗଠନର ପ୍ରସ୍ତାବ ମନ୍ତ୍ରିମଣ୍ଡଳ ଆଗରେ ରଖିବେ।
ତେବେ କମିଟିର ଅଧ୍ୟକ୍ଷତା କିଏ କରିବ ଏବଂ କେଉଁମାନେ ସଦସ୍ୟ ରହିବେ, ସେ ନେଇ ମାନେକା କିଛି କହିନାହାନ୍ତି। ପ୍ୟାନେଲରେ ଜନଶୁଣାଣିରେ ସାଧାରଣ ଲୋକ ବି ନିଜ ମତ ରଖିପାରିବେ। କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତଥା ପୂର୍ବତନ ସାମ୍ବାଦିକ ଏମ୍.ଜେ. ଆକବରଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆସିଛି। ଆକବର ଏବେ ନାଇଜେରିଆରେ ଅଛନ୍ତି। ରବିବାର ସେ ଭାରତକୁ ଫେରିବେ। ଏଭଳି ସମୟରେ ମାନେକା ଗାନ୍ଧୀ ଜନଶୁଣାଣି ପାଇଁ କମିଟି ଗଠନ କରିବାକୁ କହିଛନ୍ତି। 2013 ଯୌନ ନିର୍ଯାତନା ନିରୋଧୀ ଆଇନ ଅନୁସାରେ ଏହି ମାମଲାଗୁଡ଼ିକର ତଦନ୍ତ ହେବ ବୋଲି ସୂଚନା ମିଳିଛି। ନିର୍ବାଚନର ଠିକ୍ ପୂର୍ବରୁ ଛତିଶଗଡ଼ରେ ଦଳବଦଳ ରାଜନୀତି ଜୋର ଧରିବାରେ ଲାଗିଛି। ଆଉ କ୍ଷମତାକୁ ଫେରିବା ଲକ୍ଷ୍ୟରେ ଥିବା କଂଗ୍ରେସକୁ ଲାଗିଛି ଶକ୍ତ ଧକ୍କା। ଦଳର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ରାମଦୟାଲ ଉଇକେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ଦଳରେ ଯୋଗଦେବା ପରେ ସେ କଂଗ୍ରେସ ଉପରେ ବର୍ଷିଛନ୍ତି। 2000 ମସିହାରେ ରାମଦୟାଲ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପାଇଁ ମରୱାହି ସିଟ୍ ଛାଡ଼ିଥିଲେ। 2018 ନିର୍ବାଚନ ପୂର୍ବରୁ କଂଗ୍ରେସ ତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ବଡ଼ ଦାୟିତ୍ୱ ଦେଇଥିଲା। ସେପଟେ କଂଗ୍ରେସର କହିବା କଥା, ରାମଦୟାଲ ଦଳ ଛାଡ଼ିଥିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ।